ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପମୂର୍ତ୍ତये କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀ ଭକ୍ତିପ୍ରଦାୟିନେ ନମଃ। ବର୍ତ୍ତମାନ ଆମେ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ମହାପୁରାଣରେ ପୂର୍ବ ପ୍ରସଙ୍ଗ ଅନୁସାରେ ଆମେ ଅଜାମିଳ ଉପାଖ୍ୟାନ ଶ୍ରବଣ କରିଥିଲେ, ତତ୍ସହିତ ବୃତାସୁର ଚରିତ୍ର। ବର୍ତ୍ତମାନ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ, ପ୍ରହ୍ଲାଦ ମହାରାଜଙ୍କ ଚରିତ୍ର ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି, ସମପ୍ରିୟ ସୁହୃଦ୍ ବ୍ରାହ୍ମଣ ଭୂତାନାಂ ଭଗବାନ ସ୍ୱୟଂ ଇନ୍ଦ୍ରସ୍ୟାର୍ଥେ କଥମ ଦୈତ୍ୟାନ୍ ବଧ୍ୱିଦିଶಂ ଯଥା। ହେ ଶୁକଦେବ ଗୋସ୍ୱାମୀ, ଭଗବାନ ସଦା ସର୍ବଦା ଦେବତାମାନଙ୍କର ପକ୍ଷ ନେଉଛନ୍ତି ଏବଂ ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି କାହିଁକି? ପରୀକ୍ଷିତ ମହାରାଜ ଯେତେବେଳେ ଏଇଭଳି ପ୍ରଶ୍ନ କରିଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଭଗବାନ କେବେ ପକ୍ଷପାତତା କରନ୍ତି ନାହିଁ। ଭଗବାନ ହେଉଛନ୍ତି ନିରପେକ୍ଷ ବିଚାର କରନ୍ତି। କିନ୍ତୁ ଭଗବାନଙ୍କୁ ଦୋଷାରୋପ କରିବା ଆମର ପକ୍ଷରେ ଅତ୍ୟନ୍ତ ନିନ୍ଦନୀୟ। କହିଲେ, ମହାରାଜ, ଆପଣ ତ ବର୍ତ୍ତମାନ ସୁଦ୍ଧା ଷଷ୍ଠ ସ୍କନ୍ଦ ପର୍ଯ୍ୟନ୍ତ କହି ଆସୁଛନ୍ତି ଯେ ଭଗବାନ ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି, ଦେବତାମାନଙ୍କୁ ରକ୍ଷା କରୁଛନ୍ତି, ଅସୁରମାନଙ୍କୁ ମାରୁଛନ୍ତି, ଦାନବମାନଙ୍କୁ ମାରୁଛନ୍ତି। ଏଥିରୁ ମୁଁ ଯାହା ଜାଣିବାକୁ ପାଉଛି, ଭଗବାନ ଭକ୍ତଙ୍କ ପ୍ରତି ଭକ୍ତଙ୍କ ପକ୍ଷରେ ରହି ଅସୁରମାନଙ୍କୁ ମାରୁଛନ୍ତି। କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାହା ନୁହେଁ, ଭଗବାନ କାହାର ପକ୍ଷରେ ରୁହନ୍ତିନି। ଗୋଟିଏ ଉଦାହରଣ ଦେଇ କହୁଛନ୍ତି, ଯେତେବେଳେ ଯଶୋଦା ମାତା ବୃନ୍ଦାବନରେ ଯମୁନା କୂଳରେ ଦୀପାବଳି ସମୟରେ ଦୀପଦାନ କରୁଥିଲେ, ଯମୁନାରେ ଦୀପଦାନ କରୁଛନ୍ତି, ସେ ଯମୁନାରେ ପ୍ରବାହିତ ହୋଇ ଦୀପ ଯେତେବେଳେ ଭାସି ଭାସି ଯାଉଛି, କୃଷ୍ଣ ଭଗବାନ ମଧ୍ୟ ଯଶୋଦା ମାତାଙ୍କ ସାଥିରେ ଆସିଥିଲେ। ସେ ପାଣି ଭିତରେ ପଶି ଯମୁନା ଜଳରୁ ଗୋଟିଏ ପରେ ଗୋଟିଏ ଦୀପକୁ ସେ କୂଳରେ ଲଗାଉଛନ୍ତି। ତ ସେଇ ସମୟରେ କହୁଛନ୍ତି ଯଶୋଦା ମାତା, ହେ କୃଷ୍ଣ, ତୁମେ ଏ ଦୀପ ସବୁ କୂଳକୁ କାହିଁକି ନେଇ ଆସୁଛ? ମୁଁ ତ ଯମୁନାରେ ପ୍ରବାହିତ କରୁଛି। କିନ୍ତୁ କୃଷ୍ଣ କହିଲେ, ଯେ ମୋର ସମ୍ମୁଖରେ ଚାଲିଯିବ ମୁଁ ସେମାନଙ୍କୁ ଉଦ୍ଧାର କରେ। କହିଲେ, ତୁମେ କାହାକୁ କାହାକୁ ଉଦ୍ଧାର କରିପାରିବ? ଏ ଭବସାଗରରେ ତ କରୋଡ଼ କରୋଡ଼ ପ୍ରାଣୀ ଅଛନ୍ତି। ଭଗବାନ କହୁଛନ୍ତି, କୃଷ୍ଣ, ଯେଉଁମାନେ ମୋର ସମ୍ମୁଖରେ ଆସନ୍ତି, ଅର୍ଥାତ୍ ଯେଉଁମାନେ ମୋର ଶରଣାଗତି ଭଜନ କରନ୍ତି, ଯେଉଁମାନେ ଭକ୍ତି ମୋର କରନ୍ତି, ମୁଁ ସେମାନଙ୍କୁ ରକ୍ଷା କରେ। ଚାହେ ସେ ଦେବତା ହୁଅନ୍ତୁ କିମ୍ବା ଅସୁର ହୁଅନ୍ତୁ, ଚାହେ ମନୁଷ୍ୟ ହୁଅନ୍ତୁ, ଯିଏ ମୋର ଭକ୍ତ, ମୁଁ ଭକ୍ତଙ୍କୁ ସଦାସର୍ବଦା ରକ୍ଷା କରେ। କହିଲେ, ତୁମେ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନଟିଏ ମୋତେ କରିଛ। ଆଜି ମୁଁ ପ୍ରହ୍ଲାଦ ଚରିତ୍ରଙ୍କ ବିଷୟରେ ତୁମକୁ ଆଲୋଚନା କରିବାକୁ ଯାଉଛି। ପ୍ରହ୍ଲାଦ ଅସୁର ଦାନବରାଜ ହିରଣ୍ୟକଶିପୁଙ୍କର ପୁତ୍ର। ଅସୁର କୂଳରେ ଜନ୍ମ ହୋଇ ମଧ୍ୟ ପ୍ରହ୍ଲାଦ ଆଜି ଭଗବାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ଶୁକଦେବ କହୁଛନ୍ତି, ପ୍ରହ୍ଲାଦଙ୍କର ଆମେ କଥା ଶ୍ରବଣ କରିବା ଦ୍ୱାରା ଆମର ଭକ୍ତି ବର୍ଦ୍ଧିତ ହେବ। ଯେଉଁ ଭକ୍ତି ବର୍ଦ୍ଧିତ ହେବା ଦ୍ୱାରା ଆମେ ଭଗବାନଙ୍କର ଅତି ନିକଟତର ହୋଇପାରିବା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସାଧୁ ପୃଷ୍ଟମ ମହାରାଜ ହରେଶ୍ଚରିତମଦ୍ଭୁତମ ଯଦ ଭାଗବତ ମାହାତ୍ମ୍ୟମ ଭଗବତ ଭକ୍ତିବର୍ଦ୍ଧନମ। ଅର୍ଥାତ୍ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ରରୁ ଆମେ ଜାଣିବାକୁ ପାଉଛେ, ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଶ୍ରବଣ କରିବା ଦ୍ୱାରା ଆମକୁ ଏହି ବିଷୟ ମିଳିବ ଯେ ଭଗବାନଙ୍କ ପ୍ରତି ଭକ୍ତି ହେବ। ପ୍ରହ୍ଲାଦ ମହାରାଜ କିଭଳି ଭାବରେ ଭଗବାନଙ୍କର ପ୍ରିୟ ପାତ୍ର ଥିଲେ, ତାହା ଆମେ ଜାଣିବାକୁ ପାଇବା। ସେଥିପାଇଁ କହୁଛନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ଭଗବାନଙ୍କର ପ୍ରିୟ ପାତ୍ର ହେବାକୁ ହେଲେ କିଭଳି ପ୍ରିୟ ପାତ୍ର ହେବା ଆଉ କେଉଁ କେଉଁମାନେ ଭଗବାନଙ୍କର ଭକ୍ତ ହୁଅନ୍ତି? କହୁଛନ୍ତି, ଗୋପ୍ୟ କାମାତ୍ ଭୟାତ୍ କଂସୋ ଦ୍ୱେଷାଚୈଦ୍ୟାଦୟୋ ନୃପା ସମ୍ବନ୍ଧାଦ୍ ବୃଷ୍ଣୟ ସ୍ନେହାଯୋୟಂ ଭକ୍ତ୍ୟା ବୟಂ ବିଭୋ। ଭଗବାନଙ୍କୁ କେଉଁମାନେ ପାଇଥିଲେ? ଗୋପ୍ୟ କାମାତ୍, ବ୍ରଜର ଗୋପୀମାନେ କୃଷ୍ଣକୁ ପାଇବା ପାଇଁ ଦିନ ରାତି କୃଷ୍ଣଙ୍କର ସୁଖ ବିଧାନରେ ନିଜେ କାର୍ଯ୍ୟ କରୁଥିଲେ। ଗୃହରେ ଯାହା ବି କିଛି ଗୋପୀମାନେ କରନ୍ତି, ରନ୍ଧନ କଲେ ମଧ୍ୟ ସଦାବେଳେ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଥାନ୍ତି। କୃଷ୍ଣୈକ ସୁଖ ବାଞ୍ଛା କରନ୍ତି ଗୋପୀମାନେ। ଏବଂ ବନସ୍ତକୁ ଗଲେ ମଧ୍ୟ ଯେତେବେଳେ ପୁଷ୍ପ ଚୟନ କରନ୍ତି, ସେ ପୁଷ୍ପକୁ ମଧ୍ୟ ସଂଗ୍ରହ କରନ୍ତି। ଏହି ପୁଷ୍ପ ଦ୍ୱାରା ଆମେ ସୁନ୍ଦର ମାଳା କରି କୃଷ୍ଣଙ୍କ ଗଳାରେ ପିନ୍ଧେଇବୁ। ତାଙ୍କର ଏହି ଭାବନା ଥିଲା ଯେ କୃଷ୍ଣ ହେଉଛନ୍ତି ଆମର ନନ୍ଦ ମହାରାଜାଙ୍କର ପୁତ୍ର। କିନ୍ତୁ ଭଗବତ ଜ୍ଞାନ ନଥିଲା। ମାଧୁର୍ଯ୍ୟର ଜ୍ଞାନ, ଭଗବତ ଜ୍ଞାନ ଆସେନି, ସେଠି ଆସେ ନିଜର ଆତ୍ମୀୟତା ଭାବ। ଆଜି ଗୋପୀମାନେ ଭଗବାନ କୃଷ୍ଣକୁ ଆତ୍ମୀୟତା ଭାବି ସ୍ନେହ କରୁଥିଲେ, ଭଲ ପାଉଥିଲେ ଏବଂ ଯାହା ବି କିଛି ଭୋଜନ କରୁଥିଲେ ମଧ୍ୟ କେବଳ କୃଷ୍ଣଙ୍କର ନାମ କୀର୍ତ୍ତନ କରିବା ପାଇଁ ସେମାନେ ଭୋଜନ କରୁଥିଲେ। ସେମାନଙ୍କର ଭୋଜନ କରିବାର କୌଣସି ଆଦୌ ଇଚ୍ଛା ମଧ୍ୟ ନଥିଲା। ଅନେକ ସେମାନଙ୍କର କୃଷ୍ଣ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଲାଳସା ଥିଲା। ଗୋପୀମାନେ ସଦା ସର୍ବଦା କୃଷ୍ଣ ଦର୍ଶନ ଲାଳସାରେ ଯଶୋଦା ମାତାଙ୍କ ଗୃହରେ ଯାଇ ଉପବେଶନ ହୁଅନ୍ତି କୃଷ୍ଣକୁ ଦର୍ଶନ କରିକି ଆସିବା ପାଇଁ। ଗୋପୀମାନଙ୍କର ଏହି ଇଚ୍ଛା, ଏହି ଇଚ୍ଛା ଦ୍ୱାରା ମଧ୍ୟ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଭକ୍ତ କଳିଯୁଗରେ ଭକ୍ତି ଭାବରେ ନିତ୍ୟ ନିରନ୍ତର ଭଗବାନଙ୍କର ନାମ କରିଚାଲିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ନାମ ଯେତେବେଳେ ଭକ୍ତ ନିରନ୍ତର କରିଚାଲେ, ଭଗବାନ ତାର ନାମକୁ ଶ୍ରବଣ କରନ୍ତି। ଏବଂ ଭକ୍ତ ଯେତେବେଳେ ଯାଇ ମନ୍ଦିରରେ ଦର୍ଶନ କରେ ଭଗବାନଙ୍କୁ, ସେତେବେଳେ ତାର ନିଜର ଚକ୍ଷୁ ମଧ୍ୟ କୃତାର୍ଥ ହୁଏ। ସେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରେ ଯେ ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିପାରୁଛି, ଇଏ ମୋର ସୌଭାଗ୍ୟ। ଭଗବାନ ମନୁଷ୍ୟକୁ ଏ ସୃଷ୍ଟିରେ ଜନ୍ମ ଦେଇଛନ୍ତି। 84 ଲକ୍ଷ ଯୋନି ମଧ୍ୟରେ ସର୍ବଶ୍ରେଷ୍ଠ ମନୁଷ୍ୟ ଯୋନି ଏବଂ ଏହି ମନୁଷ୍ୟ ଜନ୍ମ ଆମେ ପାଇଛେ, ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଜନ୍ମ। ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଦ୍ୱାରା ଆମେ କେବଳ ମାତ୍ର ଭଗବାନଙ୍କର ଭଜନ କରିପାରିବା। ସାପ, ବନ୍ୟଜନ୍ତୁ ଏବଂ ପକ୍ଷୀ, ବୃକ୍ଷ, ଲତା ସେମାନେ ଭଗବାନଙ୍କର ଭଜନ କରିପାରନ୍ତି ନାହିଁ, କାହିଁକି ନା ସେମାନଙ୍କର ଜ୍ଞାନ ନଥାଏ, ସେମାନେ ସତ୍ସଙ୍ଗ କରିପାରନ୍ତିନି। ସେଥିପାଇଁ ଭଗବାନ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟକୁ ସେତେବେଳେ ଭଗବାନ ଅତ୍ୟନ୍ତ ପ୍ରସନ୍ନତା ଲାଭ କରନ୍ତି ଦେଖିକିରି, ଯେତେବେଳେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ପ୍ରକାଶ ହୁଏ। ଅର୍ଥାତ୍ ମନୁଷ୍ୟ ଦେହରେ ଯେତେବେଳେ ଭଗବାନଙ୍କର ଗୁଣ କୀର୍ତ୍ତନ ନାମ କରିବାର ସାମର୍ଥ୍ୟ ଆସେ, ଯେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରେ ମନୁଷ୍ୟ, ଯେତେବେଳେ ଭଗବାନଙ୍କର କଥା ବର୍ଣ୍ଣନ କରେ, ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରେ, ସେତେବେଳେ ମନୁଷ୍ୟ ଭିତରେ ଦିବ୍ୟଜ୍ଞାନ ଉଦୟ ହୁଏ। ସେହି ଦିବ୍ୟଜ୍ଞାନ ଦ୍ୱାରା ଭଗବାନଙ୍କର ସେବା କରିବା ପାଇଁ ତାର ଇଚ୍ଛା ହୁଏ, ଭଗବାନଙ୍କୁ ଭଲ ପାଇବା ତାର ରହେ। ଏବଂ ଏହି ଭଗବତ ସମ୍ବନ୍ଧୀୟ ବସ୍ତୁ ଯେତେବେଳେ ମନୁଷ୍ୟ କରେ, ସେତେବେଳେ ସେ ଭକ୍ତ ହୁଏ। ଭଗବାନ କହିଛନ୍ତି, ମୁଁ ସେତେବେଳେ ତାକୁ ଦେଖି ଅତ୍ୟନ୍ତ ସନ୍ତୋଷ ଲାଭ କରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହିଭଳି ଭାବରେ ମନୁଷ୍ୟ ସଦା ସର୍ବଦା ଭଗବାନଙ୍କର ଭଜନରେ ଲାଗି ରହେ। ଭଗବାନଙ୍କର ଦର୍ଶନ କରି ମଧ୍ୟ ଆନନ୍ଦ ପ୍ରାପ୍ତ ହୁଏ। ଦୁନିଆରେ ଭଗବାନ ଯଦି ସୃଷ୍ଟିରେ ସବୁକିଛି ତିଆରି କରିଛନ୍ତି, କିନ୍ତୁ ତନ୍ମଧ୍ୟରେ ଭଗବାନଙ୍କର ଦର୍ଶନ ସର୍ବଶ୍ରେଷ୍ଠ। କାହିଁକିନା ଭଗବାନଙ୍କ ଦର୍ଶନାତ୍ ପୁଣ୍ୟମ, ବ୍ୟକ୍ତିକୁ ପୁଣ୍ୟ ଅର୍ଜନ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବନି। ଏକମାତ୍ର ଭଗବାନଙ୍କର ଦର୍ଶନ କଲେ ହିଁ ସମ୍ପୂର୍ଣ୍ଣତା ଜୀବନରେ ଆନନ୍ଦ ହିଁ ଆନନ୍ଦ ସେ ପ୍ରାପ୍ତ କରିବ। ଆତ୍ମା ପରମାତ୍ମାଙ୍କର ଦର୍ଶନ କରିବ, ଜୀବ ସାକ୍ଷାତ ଭଗବାନଙ୍କର ଯେତେବେଳେ ଦର୍ଶନ କରିବ, ସେତେବେଳେ ସେ ଆନନ୍ଦ ପାଇବ। ସେଥିପାଇଁ ଗୋପ୍ୟ କାମାତ, ଗୋପୀମାନେ କାମ ଦ୍ୱାରା, କାମନା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। କଂସ ଭୟ ଦ୍ୱାରା, ସଦା ସର୍ବଦା କଂସର ମନରେ ଏହି ଭାବନା ଥିଲା, କୃଷ୍ଣ ପ୍ରତ୍ୟେକ ବସ୍ତୁରେ ସେ କୃଷ୍ଣଙ୍କୁ ଦର୍ଶନ କରୁଥିଲା। କଳା ବସ୍ତୁ ଦେଖିଲେ ହିଁ ତାର ଭୟ ଆସିଯାଉଥିଲା। ଡାଲିରେ ମଧ୍ୟ କଳା ଜିରା ଦେଖିଲେ ମଧ୍ୟ ତାର ଭୟ ଆସିଯାଉଥିଲା। ପ୍ରତ୍ୟେକ ଅନ୍ଧକାରକୁ ଦେଖିଲେ ସେ ଭୟ କରୁଥିଲା। ଭୟଭୀତ ହେଇ କଂସ କୃଷ୍ଣକୁ ପ୍ରାପ୍ତ କରିଥିଲା। ଏବଂ ଦ୍ୱେଷା ଚୈଦ୍ୟାଦୟୋ ନୃପାହା, ଦ୍ୱେଷ କରି, ହିଂସା କରି ଶିଶୁପାଳ ଭଗବାନଙ୍କୁ ପ୍ରତ୍ୟହ ଗଣି ଗଣି ଗାଳି କରୁଥିଲା। କିନ୍ତୁ ଗଣି ଗଣି ଗାଳି କରିଲେ ମଧ୍ୟ ଭଗବାନଙ୍କର ନାମ ମୁଖରେ ଉଚ୍ଚାରଣ କରୁଥିଲା। ଏଇଭଳି ଭାବରେ ମଧ୍ୟ ଭଗବାନଙ୍କର ସେ ପ୍ରିୟପାତ୍ର ହୋଇପାରିଥିଲା। ଯେନ କେନ ପାୟନ ମନଃ କୃଷ୍ଣ ନିବେଶୟ, ଯେକୌଣସି ଭାବରେ ହେଉ ଭଗବାନଙ୍କର ସ୍ମରଣ ହେବା ଆବଶ୍ୟକ। ଭକ୍ତି ଭାବରେ ହେଉ, ଅଭକ୍ତି ଭାବରେ ହେଉ, ଯଦି କେହି ଜଣେ ଦୈନିକ ଜଗନ୍ନାଥ ଦର୍ଶନ କରେ, ଦର୍ଶନର ଫଳ କେବେ ନଷ୍ଟ ହୁଏନି। ଭଗବାନ ଦର୍ଶନର ଫଳ କୃପା କରି ପ୍ରଦାନ କରନ୍ତି। ସେଇଭଳି ଶିଶୁପାଳ ଦ୍ୱେଷ ଭାବରେ ମଧ୍ୟ ଭଗବାନଙ୍କର ଗାଳି କରିଲେ ମଧ୍ୟ ସେ ଭଗବାନଙ୍କର ନାମ ସ୍ମରଣ କରୁଥିଲା। ସମ୍ବନ୍ଧାତ ବୃଷ୍ଣୟ, ଯଦୁକୁଳରେ ଯେତେ ସମସ୍ତେ ଥିଲେ କୃଷ୍ଣଙ୍କର ସପରିବାର, କୃଷ୍ଣ ଆମର ପୁତ୍ର, କୃଷ୍ଣ ଆମର ଭାଇ, କୃଷ୍ଣ ଆମର ମାମୁଁ, ଏ ସମ୍ବନ୍ଧ, କୃଷ୍ଣ ଆମର ସାଙ୍ଗ, ଏ ଯେଉଁ ସମ୍ବନ୍ଧ ଜ୍ଞାନ ଦ୍ୱାରା ଅର୍ଜୁନ ଥିଲେ କୃଷ୍ଣଙ୍କର ସଖା, ସମ୍ବନ୍ଧ ଜ୍ଞାନ ଦ୍ୱାରା ମଧ୍ୟ ସେମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଭଗବତ ଜ୍ଞାନ ନଥିଲେ ମଧ୍ୟ କୃଷ୍ଣ ନାମ ଉଚ୍ଚାରଣ କରୁଥିଲେ, କୃଷ୍ଣଙ୍କୁ ଭଲ ପାଇବା ତାଙ୍କର ଥିଲା। ଇଏ ଥିଲା ତାଙ୍କର ସମ୍ବନ୍ଧ ଜ୍ଞାନ। ବିସ୍ମୟ ସ୍ନେହାଯୁୟମ, ଏବଂ ସମସ୍ତ ଭକ୍ତମାନେ ସ୍ନେହରେ, ପାଣ୍ଡବମାନେ ସ୍ନେହରେ, ପଞ୍ଚୁ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନେହର ସହିତ, ଶ୍ରଦ୍ଧାର ସହିତ ଭଲ ପାଉଥିଲେ, ସଦାସର୍ବଦା ତାଙ୍କର ସ୍ମରଣ କରୁଥିଲେ। ସେ ତାଙ୍କ ପ୍ରତି କୃପା କରିଛନ୍ତି, ତାଙ୍କୁ ମହାଭାରତ ଯୁଦ୍ଧରେ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକ ସମୟରେ ତାଙ୍କ ପ୍ରତି କୃପା କରିଛନ୍ତି। ଏବଂ ଆମେ ସମସ୍ତ ଭକ୍ତମାନେ ଭଗବାନଙ୍କୁ ସେଥିପାଇଁ ଭଲ ପାଉଛେ, ଭଗବାନ ହେଉଛନ୍ତି ଆମର ପ୍ରଭୁ, ଆମେ ହେଉଛେ ତାଙ୍କର ଦାସ। ଏହି ଭାବନା ଯେତେବେଳେ ଆମର ହୃଦୟରେ ଆସେ, ଆମେ ଭଗବାନଙ୍କ ପାଦପଦ୍ମରେ ନତମସ୍ତକ ହେଇଯାଏ ଏବଂ ଭଗବାନଙ୍କୁ କୃପା ମାଗେ, ହେ ପ୍ରଭୁ, ଆପଣ ମଧ୍ୟ ଆମକୁ କୃପା କରନ୍ତୁ। ଏହିଭଳି ଭାବରେ ଯେକୌଣସି ସମ୍ବନ୍ଧ ନେଇ, ଯେକୌଣସି ଭାବନା ନେଇ, ଯେକୌଣସି ଭକ୍ତି ନେଇ ଭଗବାନଙ୍କୁ ନିତ୍ୟ ଦର୍ଶନ କରିବା ହେଉ, ଭଗବାନଙ୍କର କଥା ଶ୍ରବଣ କରିବା ହେଉ, ଭଗବାନଙ୍କର ପୂଜା ହେଉ, ଭଗବାନଙ୍କର ସେବା ହେଉ, ଯେତେବେଳେ ବ୍ୟକ୍ତି ସଦା ସର୍ବଦା କରେ, ତାହା ହିଁ ଭକ୍ତି। ଏଇ ଭକ୍ତି ଭକ୍ତର ହୃଦୟରେ ଯେତେବେଳେ ପ୍ରକଟିତ ହୁଏ, ସେ ସେତେବେଳେ ଭଗବାନ ମଧ୍ୟ ତାର ସମ୍ମୁଖରେ ପ୍ରକଟିତ ହେଇଯାଆନ୍ତି ଏବଂ ତାର ହୃଦୟରେ ଆନନ୍ଦ ପ୍ରଦାନ କରନ୍ତି। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ପ୍ରହ୍ଲାଦ ଚରିତ୍ର ଶ୍ରବଣ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।